ଭାବିଲେ ଯେ ରବ ବାଦ୍ୟ ବହିଲେ ଯେ।
ଅନନ୍ୟ ବିଶେଷ ଆକର୍ଷଣ, ଚଳଚ୍ଚିତ୍ର ଜଗତର ତାରକା ଅଭିନେତା ଏବଂ ଅଭିନେତ୍ରୀ ମହୋଦୟମାନଙ୍କର ସଂଳାପ ଆପଣମାନେ ଉପଭୋଗ
କାର୍ଯ୍ୟକ୍ରମକୁ ଉପଭୋଗ କରିବେ।
ବୀରମାନଙ୍କର ଗାଥା। ଏ ପରମ୍ପରା ସାଇତି ରଖିବୁ, ଆସୁଛି ଯେତେ ବିପଦ, ମନ ପ୍ରାଣ ଦେଇ ଜଗତ ରହିବ, ରଖିବା ଜାତିର ଟେକ ରଖିବା।
ଗାନେ ମୋର କହିଦିଅ ସେଇ ଗୌରବର ଇତିହାସ, ଗାନେ ଗାନେ ମୋର କହିଦିଅ ସେଇ ଗୌରବର ଇତିହାସ। ଦେଖାଇ ଦିଅ ହେ କଳ୍ପନା ନାରୀଏ, ବଡ଼ ଭୂମିରେ ଯେ ଶୁଣିବର ବାଣୀ। ବାଜିଲେ ଯେ ରବ ବାଦ୍ୟ ବହିଲେ ଯେ ଶଙ୍ଖର ନାଦ, କିଭଳି ଯେ କି ସ୍ୱାଧୀନତା ପାଇଁ ଯୁଦ୍ଧ କରିଛି ସେ ଭୀଷଣ, ଯୁଦ୍ଧ କରିଛି ଭୀଷଣ, ଯୁଦ୍ଧ କରିଛି ଭୀଷଣ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ପାଇକ ବୀରର ଏକ ସମରାଭ୍ୟାସ କଳା। ସେ କିଭଳି ଭାବରେ ନିଜର ହସ୍ତରେ, ନିଜର ଚକ୍ରରେ ଚତୁର୍ପାର୍ଶ୍ୱରେ ରହି ତାର ସମର କଳାକୁ ଦେଖେଇ ତାର ଶରୀରର ଭିନ୍ନ ଭିନ୍ନ ଅଙ୍ଗର, ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଅଗ୍ନିଶଳାକାକୁ ଦେଖେଇ, ଅଗ୍ନିଚକ୍ରର ଭାବକୁ ଦେଖେଇ ପ୍ରତିହତ କରିଥିଲା ସେଇ ଇଂରେଜର ଥିବା ଫିରିଙ୍ଗିମାନଙ୍କର ସଦ
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations. Don't try to stop me, I exist to write my own story. I'll make a decision if I want some peace or if I want the glory. Yeah, don't want a life that is complacent or possibly boring. I just want a life that is worth every day exploring.
My whole life I just wanted someone who would notice me. My whole life I just wanted to be somebody to be. Yeah, I just wanna be great.